Hello friends, welcome to my study channel, The Achievers. So ମେନ୍ସର result ଆସିଯାଇଛି। ଯେମିତିକି ଜାଣିଛନ୍ତି, ତାର ଏବେ ଇଣ୍ଟରଭ୍ୟୁ 14ରୁ ଷ୍ଟାର୍ଟ ହେବ ଆଉ ପ୍ରିଲିମ୍ସ ଆମର OCS 2025 ପାଇଁ ଜୁନ୍ ମାସରେ ହେବାକୁ ଯାଉଛି। ତ ଏଥିରେ ମୁଁ ସେଇ 2024ର ମେନ୍ସର ରେଜଲ୍ଟଟା ଟିକେ ଆନାଲିସିସ୍ କରିବା ଆଉ ଆମର ଷ୍ଟ୍ରାଟେଜି କ'ଣ ହେବା ଦରକାର, ଯେମିତିକି ମୁଁ ଆଗରୁ ମୋର ପ୍ରଥମ ଭିଡ଼ିଓରେ କହିଥିଲି। ଏବେ ସେଇଟାରେ ତାରି ଉପରେ ହିଁ ଆଉ ଟିକେ ଡିସ୍କସନ୍ କରିବି କି ମୁଁ ଏଇ ଚ୍ୟାନେଲରେ ଆଉ କ'ଣ ସବୁ ଆଡ଼୍ କରିବାକୁ ଯାଉଛି। ସୋ ଭିଜନଟା କ୍ଲିୟର ହେବ। ସୋ ଦେଖନ୍ତୁ, ଏଇଟା ତ ଫାଷ୍ଟ ଆମର ନୋଟିଫିକେସନ୍ ଆସିଥିଲା ସେ ଡିସେମ୍ବର ମାସରେ। ଏଇସବୁ ପୋଷ୍ଟ ଥିଲା ସେଥିରେ। ଆଉ ସେଥିରେ ମାତ୍ର ଗ୍ରୁପ୍ ଏର OFS ଥିଲା, OS ଥିଲା ଆଉ ଅଲଗା କିଛି ତିନି, ଚାରି, ପାଞ୍ଚ, ଛଅଟା ହିଁ ପୋଷ୍ଟ ଟୋଟାଲ୍ ଉପରେ ଥିଲା। ତ ସେଥିରେ ଟୋଟାଲ୍ ନମ୍ବର ପୋଷ୍ଟ 200 ଥିଲା। ଏମିତି 200 ଥିଲା। ଏଇଟା ଗ୍ରୁପ୍ ଏ ଥିଲା ଆଉ ଏଇଟା ଗ୍ରୁପ୍ ଏ ଥିଲା ଆଉ ସବୁ ଗ୍ରୁପ୍ ବି ଥିଲା। ତ ଟୋଟାଲ୍ 200 ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ ଆମର 85,319 ପିଲା ଆପ୍ଲାଏ କରିଥିଲେ, ଯେଉଁଥିରୁ ରିଜେକ୍ଟ ହେଇକି ଆଉ ଟୋଟାଲ୍ 85,223 ପିଲା ଆପ୍ଲାଏ ମାନେ ପ୍ରିଲିମ୍ସ ଦେଇଥିଲେ। ତ ପ୍ରିଲିମ୍ସ ଦେଲା ପରେ ମାତ୍ର 2405 ଜଣ ମେନ୍ସ ଦେଇଥିଲେ ଆଉ 2405 ଜଣରୁ ମାତ୍ର 385 ଜଣ କ୍ଲିୟର କରିଛନ୍ତି to appear in the interviews. So ଯଦି ଆମେ ଟ୍ରେଣ୍ଡସକୁ ଆନାଲାଇଜ୍ କରିବା, ତ ଦେଖନ୍ତୁ, ଟୋଟାଲ୍ 200 ପୋଷ୍ଟ ଥିଲା, 85,223 ପିଲା ଏକ୍ଜାମ୍ ଦେଇଥିଲେ, କ୍ଲିୟର କଲେ 2405, ପରସେଣ୍ଟେଜ୍ ମାତ୍ର 2ରୁ 8%। ଯେମିତି ମୁଁ କହିଥିଲି, ପ୍ରିଲିମ୍ସ ସେଇ 2ରୁ 3% ହିଁ ସବୁବେଳେ କ୍ଲିୟର କରୁଛନ୍ତି। ତ ସେ କଥାଟା ହେଲା କି ସିଏ ସେଇଭଳିଆ ତାର କଟ୍ ଅଫ୍ଟା ରଖୁଛନ୍ତି ଯେ ଏତିକି ପିଲା ହିଁ କ୍ଲିୟର କରିବେ। ତ ମେନ୍ସ 385 କ୍ଲିୟର କଲେ, ତ 16%, ମାନେ 2405ର 16% କ୍ଲିୟର କରିଛନ୍ତି। ତ ଇଣ୍ଟରଭ୍ୟୁ ହେଲା ପରେ ପୁରା ଆଉଥରେ ଆନାଲିସିସ୍ କରିଦେବା ଯେ କେତେ ପିଲା ପାଇଲେ ଆଣ୍ଡ ଅଲ୍। ତ ସେ ମାନେ କେତେ ଫେଲିୟର ହେବ, ତ ସେଇଟା ଏବେ ବି କରିଦେଇପାରିବା। 200 ହିଁ ପିଲା ପାଇବେ 350ରୁ, ତ ପାଖାପାଖି 50%ରୁ ଅଧିକ ତ ହେଉଛନ୍ତି। ତ ଏଠି ମୁଁ ଏଠି କ'ଣ, ମୋର ଷ୍ଟ୍ରାଟେଜିଟା କ'ଣ ରହୁଛି ଦେଖନ୍ତୁ। ମୁଁ ଓଡ଼ିଶାର ସବୁ ଯାକ କଭର କରିବି, geography, history, economy, important current affairs related to Odisha also। ଆଉ ଏନଭାରମେଣ୍ଟର ଫୁଲ୍ଟା ଷ୍ଟାଟିକ୍ କରେଣ୍ଟ, ସେଇଟା ଏନଭାରମେଣ୍ଟଟା ପୁରା ଫୁଲ୍ କରୁଛି। ଆଉ ପଲିଟିର ମେଜର ଟପିକ୍ସ ଲାଇକ୍ ଆମର କନଷ୍ଟିଟ୍ୟୁସନାଲ ପୋଷ୍ଟ, ଷ୍ଟାଚୁଟାରୀ ପୋଷ୍ଟ ଆଉ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଯାହା ନ୍ୟୁଜ୍ରେ ବି ଥିଲେ, ପ୍ଲସ୍ ଷ୍ଟାଟିକ୍ ଜିନିଷ, ସେଇଟା କଭର କରିବା ବାଲା ଅଛି। ଆଉ current affairs link to statics, ଯେଉଁଟା ମୁଁ ଚାଲିଛି ଏବେ କରେଣ୍ଟ ଆଫେୟାର୍ସ ସିରିଜଟା, ସେଥିରେ ମୁଁ ଷ୍ଟାଟିକ୍ର ସେଇ ପାର୍ଟ ଉପରେ ଫୋକସ୍ କରୁଛି ଯେଉଁଟାକି ଆମର OPSCର OCS related ଆଉ ଯେଉଁଟା ବାରମ୍ବାର ଆସେ। ନାଇଁ କି ମୁଁ ସବୁ ଯାହା ବି ନ୍ୟୁଜ୍ରେ ଅଛି ତାକୁ କଭର କରୁନି, ପର୍ଟିକୁଲାରଲି ସେଇ ସବଜେକ୍ଟଟା କଭର କରୁଛି ଯେଉଁଟା ହେଭି ଚାନ୍ସ ଅଛି ଆମର ପ୍ରିଲିମ୍ସରେ ପଡ଼ିବାର, ଯେଉଁମାନେ ଆମର ପୁରା ପେପର ଆରମ୍ଭରୁ ମାନେ 5-7 ବର୍ଷ ଆନାଲିସିସ୍ କରି ହିଁ କହୁଛି। ତ ଆଉ ତା ସହିତ ମୁଁ PYQ ସହିତ ଲିଙ୍କ କରୁଛି ଆମର OCSରେ ଯାହା ପଡ଼ିଛି, UPSCରେ ଯାହା ପଡ଼ିଛି ଆଉ ଅଦର ଷ୍ଟେଟ୍ PSC, like ଏବେ MPSCର, ମଧ୍ୟପ୍ରଦେଶର PSCର କୋଶ୍ଚିନ୍ ଆସିଥିଲା, ସେଇଟା ସଲ୍ଭ କରୁଛି। ତାପରେ ହରିୟାଣାର କରୁଛି, ବିହାରର ଆସିଲେ ସେଇଟା କରିବି। ତ ଏସବୁ କେଉଁଠି ନା କେଉଁଠି ମୁଁ ପୁରା କଭର କରିବି। ତ ପୁରା ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ରହିବ, ମାନେ ଆପଣଙ୍କର ଆଉ ପର୍ସନାଲାଇଜ୍ ଗାଇଡ଼ାନ୍ସ ବି ରହିବ। ମାନେ ଆପଣଙ୍କର କୋଚିଂ ସେଣ୍ଟରକୁ ଗଲାବେଳେ ମୁଁ ଯେତେବେଳେ ଦେଖୁଥିଲି, ସେତେବେଳେ ପ୍ରୋବ୍ଲେମ୍ ହେଉଛି ମୁଖ୍ୟ କି ସେଇଟା କୋଚିଂ ସେଣ୍ଟରଟା ପର୍ସନାଲାଇଜ୍ ବେସ୍ ନୁହେଁ, ସେଇଟା ଓଭରାଲି ପଢ଼େଇ ଦେଇ ଯାଉଛନ୍ତି। ତ ସେଥିରେ ଟିକେ କନସେପ୍ଟ ନ ବୁଝିବା କି ସବୁ ପିଲାଙ୍କର ସେଇ କାପାସିଟି ନଥାଏ, ଇକ୍ୱାଲି ଗ୍ରାସ୍ପ କରିବା ବାଲା ପ୍ରୋବ୍ଲେମ୍ ହୁଏ। ତ ସେଠି କୌଣସି କୌଣସି ଜାଗାରେ ପଛରେ ରହିଯାଆନ୍ତି ଆଉ ଏତେ ଆଫୋର୍ଡ ବି କରିହେବନି କି ତୁମେ ଆଉ ଥରେ କୋଚିଂ ନିଅ କି କ'ଣ। ତ ସେସବୁ ଏତେ ପ୍ରଫେସନାଲ୍ ହେଇଯାଉଛନ୍ତି ଯେ ମାନେ କୋଚିଂ ସେଣ୍ଟର ସେଠି ଆପଣ ଆପ୍ରୋଚ୍ କରିବାକୁ ବି ଟିକେ ଭଲ ଲାଗୁନି। ତ ସେ କୋଚିଂଟା ବି କେଉଁଠି ନା କେଉଁଠି ବେକାର ଯାଉଛି। ତ ତାପରେ ଆଉ ପ୍ରିଲିମ୍ସର କୋଶ୍ଚିନ୍ଟା ହିଁ ଯେମିତି ଆସୁଛି କି ମୋର୍ ଅର୍ ଲେସ୍ ସେଇଟା ନ୍ୟୁଜ୍ ପେପର ଆଡ଼କୁ ଯାଉଛି, ଏଇ ଷ୍ଟେଟମେଣ୍ଟଟା ଦେଉଛି କି ଇଏ କ'ଣ କହିଥିଲେ, ସେ କ'ଣ କହିଥିଲେ। ତ ଏସବୁ କୌଣସି କୋଚିଂ ସେଣ୍ଟରରେ ଏମିତି ତାକୁ କଭର କରିବେନି। ସିଏ ଷ୍ଟାଟିକ୍ ନ୍ୟୁଜ୍ଟା କଭର କରିକି ଗଲେ ଏଇ scheme about this and that, but ଏଇ ସ୍କିମ୍ଟା ଏଇ ଦିନ ଏଇ ଉଦ୍ଦେଶ୍ୟରେ ଲଞ୍ଚ ହେଇଥିଲା, ଇଏ ହେଇଥିଲା। ତ ଏଇସବୁ ପ୍ରକାର ଷ୍ଟେଟମେଣ୍ଟଟା ସେଇଟା ନ୍ୟୁଜ୍ ପେପରରୁ ଡାଇରେକ୍ଟ ଉଠାଉଛି, ଯେଉଁଟାକି ଆମେ ଆନାଲିସିସ୍ କଲେ ହିଁ ଜାଣିପାରିବା। ଆଉ ମୁଁ ଏଠି ନ୍ୟୁଜ୍ ପେପର ଆନାଲିସିସ୍ କରୁନି ଯେଉଁଥିରେ କି ମାନେ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ, ଓଭରଲୋଡ଼ କରିବା ପାଇଁ, ବଲ୍କି ମୁଁ ଏଠି କରୁଛି କି ଆପଣ କେମିତି ସେ ନ୍ୟୁଜ୍କୁ କଭର କରିବେ, ଧୀରେ ଧୀରେ ମୋ ସହିତ ପଢ଼ିକି ହିଁ ସେଇଟାକୁ ଜାଣିଦେବେ ଆଉ ନିଜେ ନ୍ୟୁଜ୍ କଭର କରିବେ। ଆଉ ତାପରେ ମୁଁ ଏ ପ୍ରିଲିମ୍ସ ପରେ, ଏବେ ତ ନୋଟ୍ ବନେଇବାକୁ ଟାଇମ୍ ହିଁ ନାହିଁ, ସେଥିପାଇଁ ମୁଁ ବନଉନି। ପ୍ରିଲିମ୍ସ ପରେ ମୁଁ ଆଉ ଥରେ ପୁରା ଗୋଟେ how to ମାନେ ପ୍ରିଲିମ୍ସର ବା ନ୍ୟୁଜ୍ ପେପର ଯେଉଁ ଆମେ କଭର କରୁଛେ, ତାର ନୋଟ୍ କେମିତି ବନେଇବା, ନୋଟ୍ସ ନେବା, ତାକୁ ରିଭାଇଜ୍ କେମିତି କରିବା ତାକୁ ଠିକ୍ ଟାଇମ୍ରେ, ଯେଉଁଟାକି ପିଲାମାନଙ୍କର ମେଜର ପ୍ରୋବ୍ଲେମ୍ କି ନୋଟ୍ସ ବନେଇବା କେମିତି ଯେଉଁ ନ୍ୟୁଜ୍ ଆସିଛି ଆଉ ତାକୁ ରିଭାଇଜ୍ କେମିତି କରିବା, ସେଇଟା ହେଇପାରୁନି। That's Y ସେମାନେ ସବୁବେଳେ PT 365 ଏଇସବୁ ମ୍ୟାଟେରିଆଲ୍ ପଛରେ ଯାଉଛନ୍ତି। But these are the materials ଯେଉଁଟାକି compilation of large volume of material। ସେ ତାଙ୍କର କମ୍ପାଇଲେସନ୍ କରିଦେଉଛନ୍ତି, ଯେଉଁଟାକି ସ୍ମଲ୍ କରିକି, ଯେଉଁଥିରେ ଖାଲି ଷ୍ଟାଟିକ୍ ଜିନିଷ ହିଁ, ଗୋଟେ ନ୍ୟୁଜ୍ ଆସିଲା, ତାର ଷ୍ଟାଟିକ୍ ପାର୍ଟ ଦେଇଛନ୍ତି, ବଟ୍ ସେ ମେନ୍ ଯେଉଁ ତାର ଫଣ୍ଡାମେଣ୍ଟାଲଟା କ'ଣ ହେବା ଦରକାର, ତାର କେଉଁ ଟପିକ୍ ଆରାଉଣ୍ଡ ସେଇଟା ଅଛି, ତାର ଆଉ ସବୁ କ'ଣ ଜିନିଷ ସାଇଡ଼୍ରେ ରହିଲା, ତ ସେ ସବୁ କଭର ହେଉନି କେଉଁଠି ନା କେଉଁଠି। ତ ଏଇଟା ଯାହାଫଳରେ କି ପ୍ରିଲିମ୍ସରୁ ଯାଇକି ସେଇଟା ମେନ୍ସରେ ବି ବଡ଼ ପ୍ରୋବ୍ଲେମ୍ ହେଉଛି। ମେନ୍ସକୁ ଗଲାବେଳକୁ ତୁମକୁ ପୁରା କରେଣ୍ଟ ନ୍ୟୁଜ୍ ସହିତ ଜଡ଼ିତ ହେବାକୁ ପଡ଼ିବ। ତ ଏସେରେ ବି ସେଇଟା କାମ ଦିଏ ଆଉ ମେନ୍ସର ଟପିକ୍ ସହିତ ବି କାମ ଦିଏ। ତୁମେ ଯେକୌଣସି ଯେଉଁ ଏକ୍ଜାମ୍ପଲ୍ ଦେବା, କେସ୍ ଷ୍ଟଡିଜ୍ରେ ସେଇଟା ମୁଖ୍ୟ ହେଲ୍ପ, ଯେଉଁଟାକି ଆମର ଲ୍ୟାକ୍ ରହୁଛି। ତ ସେଥିପାଇଁ ଗୋଟେ କଣ୍ଟିନ୍ୟୁଅସ୍ ହୋଲସମ୍ ପ୍ରିପାରେସନ୍, ଆଉ ପ୍ରିପାରେସନ୍ ତ ନୁହଁ, ମୁଁ ଏଇଟା ଗୋଟେ ଗାଇଡ଼ାନ୍ସ ରୂପେ ହିଁ କହିବି, ଗାଇଡ଼ାନ୍ସ ଭାବେ କହିବି। କଣ୍ଟିନ୍ୟୁଅସ୍ ସପୋର୍ଟରେ ଏଇଟା ଯିବାକୁ ଚାହୁଁଛି କି କେମିତି ଆପଣ ମାନେ ଡିସ୍କସନ୍ କରିକି ଆମେ ଯିବା, ମୋର କେଉଁଠି ଲ୍ୟାକ୍ ରହୁଛି, କେଉଁଠି।
ମୁଁ ଇମ୍ପ୍ରୁଭମେଣ୍ଟ କରିପାରିବି, ସେଇଟା ବି କହିପାରିବେ। ଆଜି ଡାଉଟ୍ ହେଉଛି, ସେଇଟା ମୁଁ କ୍ଲିୟର କରିବା ପାଇଁ ପୁରା ଚେଷ୍ଟା କରିବି। ଆହୁରି ବହୁତ ସାରା ଏକ୍ସାଇଟିଂ ଜିନିଷ ବି ମୁଁ ରଖିଛି ମୋର କୋର୍ସରେ। ସର୍ଟ ଭିଡ଼ିଓସ୍ ଥ୍ରୁରେ ସେଇଟା ଲଞ୍ଚ କରିବି। ସେଇଟା ମୁଁ ଏବେ ରିଭିଲ୍ କରିବାକୁ ଚାହୁଁନି, ସେଇଟା ଧୀରେ ଧୀରେ ଅନ୍ the ଗୋ କରିବି। ତ ଏଇଟା ଥିଲା ମୋର ଚ୍ୟାନେଲ୍ ପାଇଁ ମୁଁ ଏଇଟା କହୁଛି। ଆଉ ମୁଁ ଚାହୁଁଛି କି ସମସ୍ତେ ପ୍ରାୟ ଯିଏ ସିରିୟସଲି ପ୍ରିପେୟାର କରୁଛନ୍ତି, ସେମାନେ ପ୍ରି କ୍ଲିୟର କରନ୍ତୁ ଆଉ ଆଟଲିଷ୍ଟ ମେନ୍ସର ଥରେ ଏକ୍ସପିରିଏନ୍ସ ନିଅନ୍ତୁ। ମେନ୍ସ ଦେଖିଲେ ଜାଣିବେ କି ମେନ୍ସର ବହୁତ ଇଜି ମେନ୍ସଟା, ପ୍ରିଟା ହିଁ ସବୁଠୁ ଟଫ୍ ଏକ୍ଜାମଟା ହେଉଛି ପ୍ରି। ତ ସେଥିପାଇଁ ମୋ ସହିତ ଜଏନ୍ ହୁଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଜର୍ଣ୍ଣିରେ ମୋ ସହିତ ବା ମୁଁ ତୁମ ସହିତ ଅଛି। So thank you.